ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଛତ୍ରପୁର ସେଭେନ୍ ୱାଣ୍ଡର ପାର୍କକୁ ଆସିଛୁ। ସେଭେନ୍ ୱାଣ୍ଡର ପାର୍କରେ ଭିତରେ ସମସ୍ତେ କହୁଛନ୍ତି ତ ସାତଟା ଦେଶର କ'ଣ ୱାଣ୍ଡରଫୁଲ୍ ଜିନିଷ କ'ଣ ଅଛି। ଆଜି ଆମେ ଭିତରକୁ ଗଲେ ଦେଖିବୁ। ଆଉ ଟିକେଟ୍ ଫିସ୍ ତ 20 ଟଙ୍କା ଅଛି। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଗଲେ ଦେଖିବା କ'ଣ ହେଉଛି ସେ ଭିତରେ। ଆସନ୍ତୁ। ଏବେ ମୁଁ ସେଭେନ୍ ୱାଣ୍ଡର ପାର୍କ ଭିତରକୁ ପଳେଇ ଆସିଛି। ବର୍ତ୍ତମାନ ଗୋଟେ ସାଇଡ୍ ଆଡ଼ୁ ଦେଖି ଦେଖି ଯିବା। ଏପଟେ ଆସୁନ, ଏପଟେ ବୁଲି ବୁଲି ଯିବା। ଏଟା ଇଏ ପାର୍କ, ସେଭେନ୍ ୱାଣ୍ଡର ପାର୍କ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଦିନ ଉଦ୍ଘାଟନ ହେଲା। ବର୍ତ୍ତମାନ 3 ମାସ ହେବାକୁ ଯାଉଛି। ଏ ଏପଟେ ନାହିଁ ଏ। Wow, beautiful. ଅଜଣା କଣ ଏଇଟା ତ ମ୍ୟାଜିକ ପାର୍କ ଦେଖିଦେଲ, ଆଉ କଣ ମ୍ୟାଜିକ ପାର୍କ ଏଇଟା ଦେଖିଦେଲ। Wow, water magic park, magic water park. ଆయ్ୟା, seven wonder park ଏଇଟା ଦେଖା ପଇସା ସରିଗଲା। ଆସନ୍ତୁ ଦେଖିବେ ସେଭେନ୍ ୱାଣ୍ଡର ପାର୍କ, ସାତଟା ଦେଶର ପ୍ରତୀକ ଏଠି ଅଛି। ଆସନ୍ତୁ, ଏଇଟା ଏକା water magic water park. ଏଇଟା ପାର୍କ ଦେଖା ମସ୍ତ ଲାଗିଲା। ମାମା, କେମିତି ଲାଗୁଛି? ଇଏ ହେଉଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଗୋଟେ ସପ୍ତାଶ୍ଚର୍ଯ୍ୟର ଗୋଟେ। ଆଉ ଗୋଟେ ହେଉଛି ଆମର ଖ୍ରୀଷ୍ଟିଆନ ରିଡିମର। ଏଇଟା ଗୋଟେ ୱାଣ୍ଡର ଆଶ୍ଚର୍ଯ୍ୟ ସପ୍ତାଶ୍ଚର୍ଯ୍ୟରୁ। ଆଉ ଚାଲନ୍ତୁ ତୃତୀୟ ଆଶ୍ଚର୍ଯ୍ୟ ଦେଖିବା ଚାଲନ୍ତୁ। ଇଏ ହେଉଛି ଆମର ଇଣ୍ଡିଆର ତାଜମହଲ।
ଶାହଜାହାନ ବନେଇଥିଲେ। ଶାହଜାହାନ।
ଇଏ ହେଉଛି ଆମର ତାଜମହଲ, ଯେଉଁଟାକି ଇଣ୍ଡିଆର ଶାହଜାହାନ କରିଥିଲେ ମମତାଜଙ୍କ ପାଇଁ 1632 ଏଟରେ। ଇଏ ହେଉଛି ଇଫିଲ୍ ଟାୱାର, ଫ୍ରାନ୍ସର ଫୋର୍ଥ ଆଶ୍ଚର୍ଯ୍ୟ। ତ ଚାରିଟା ଆଶ୍ଚର୍ଯ୍ୟ ଦେଖିଲେ ଆମେ, ଆଉ ଗୋଟେ ପଞ୍ଚମ ଆଶ୍ଚର୍ଯ୍ୟ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ପଞ୍ଚମ ଆଶ୍ଚର୍ଯ୍ୟ ଦେଖିବାକୁ ଯାଉଛୁ ଆମେ, the Great Wall of China.
ଏଠି ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ସାମ୍ନା ପଟରେ ଜୁଲୋଜିକାଲ ପାର୍କ ଭଳି ଅଛି। ତାପରେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଉପରକୁ ଯିବାକୁ ହେଲେ ଇଫିଲ୍ ଟାୱାରର ସାଇଡ଼୍ ଦେଇକି ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଗ୍ରେଟ୍ ୱାଲ୍ ଅଫ୍ ଚାଇନାର ତଳେ ୱାସରୁମ୍ ସବୁ ରେଡ଼ି ବନା ହେଇଛି ଦର୍ଶକମାନଙ୍କ ପାଇଁ।
ଆଉ ଏଠି ଦେଖ, ଗଣ୍ଡା, ଜେବ୍ରା, ଜିରାଫ ସବୁ ବନା ହେଇଛି। ଯେମିତି ଜୁଲୋଜିକାଲ ପାର୍କ ହରିଣ, ସେମିତି ଜୁଲୋଜିକାଲ ପାର୍କ ଭଳି ବନା ହେଇଛି। ଆଉ ଆମେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଉପରକୁ ଯିବା, ଯେଉଁଟା ଛତ୍ରପୁର ଅଛି। ଚାଇନା ତ ଦୂରର ବାଟ, ଛତ୍ରପୁର ଯେଉଁଟା ଅଛି ସେ ଉପରକୁ ଆମେ ଯିବା। ଆଉ ଏମିତି ପ୍ରାଚୀର ବନେଇଥିଲା ଚାଇନା, ଯେଉଁଟାକି ପୂର୍ବରୁ ଲିଆଡଙ୍ଗରୁ ପଶ୍ଚିମରୁ ଲୋପ ହ୍ରଦ ପର୍ଯ୍ୟନ୍ତ, ଉତ୍ତରରେ ଚୀନ ରୁଷ ସୀମାଠୁ ତାଓ ନଦୀ ପର୍ଯ୍ୟନ୍ତ ବିସ୍ତାର। ଏଇ ପ୍ରାଚୀର ଦେଶର ସୁରକ୍ଷା ପାଇଁ, ପ୍ରତିରକ୍ଷା ପାଇଁ ତିଆରି କରିଥିଲା ଚାଇନା। ଆଉ ଏଦ୍ୱାରା ବାଣିଜ୍ୟ କାରବାର ମଧ୍ୟ କରିପାରୁଥିଲା। ତାପରେ ଦେଖିବାକୁ ଏମିତି ଏଠି ଯେଉଁ ଆମର ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଯେଉଁ ବନେଇଥିଲା, ବିଶାଳ ପ୍ରାଚୀର ବନେଇଥିଲା, ତାଠୁ କିଛିଟା ଅଂଶ ଏଇଠି ଛତ୍ରପୁର ଦେଖିବାକୁ ମିଳେ। ଏମିତି ପ୍ରାଚୀର ବନେଇଥିଲା ଖାଲି। ଆଉ ଦେଖନ୍ତୁ, ଏଇ ଯେଉଁ ଟାୱାର ଦେଖୁଛନ୍ତି ଆଗରେ, ଏଇ ଟାୱାରକୁ ତ ଆଗେ ଯିବାର, କିନ୍ତୁ ଏବେ ତ ଛାଡ଼ୁନାହିଁ, ବନ୍ଦ କରିଦେଇଛି କ'ଣ ପାଇଁ। ତାପରେ ଏ ୱାଲ୍ ଉପରେ ଯେଉଁ ଆମର ରହୁଥିଲେ, ତାଙ୍କର ସୈନ୍ୟ ସେନାକୁ ରହୁଥିଲେ, ସିଗ୍ନାଲ ଦେବା ପାଇଁ ନିଆଁ ନହେଲେ ଧୂଆଁର ବ୍ୟବହାର କରୁଥିଲେ। ନିଆଁ ତ ରାତିରେ ଦେଖାଯିବ ନା, ଧୂଆଁ ତ ଦେଖାଯିବ ତ ଦିନରେ। ଦେଖନ୍ତୁ ଏ ଉପରୁ କେମିତି ଭ୍ୟୁସ୍, Eiffel Tower, the Colosseum, pyramid, ଏମିତି କିଛି ଆଶ୍ଚର୍ଯ୍ୟ ଦେଖାଯାଉଛି। ଏପଟେ ଦେଖନ୍ତୁ, ଖ୍ରୀଷ୍ଟିଆନ ରିଡିମର ସବୁ ଏମିତି ଦେଖାଯାଉଛି। ମସ୍ତ ମସ୍ତ ଲାଗୁଛି, ମଜା ଲାଗୁଛି ଦେଖିବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ, ଦେଖିବେ, ମଜା କରିବେ ସେଭେନ୍ ୱାଣ୍ଡର ପାର୍କ। ଚାଲନ୍ତୁ ଦେଖିବା ଆଉ କେଉଁଠି କେଉଁଠି ଅଛି, କ'ଣ କ'ଣ। ହଜାର ହଜାର ଲୋକ ଦେଖିବା ପାଇଁ ଆସୁଛନ୍ତି ସେଭେନ୍ ୱାଣ୍ଡର ପାର୍କ। ସମସ୍ତ ମନରେ ଗୋଟେ ଉତ୍ସାହ ଥାଏ, ସାତୁରା ଦେଶର ଆଶ୍ଚର୍ଯ୍ୟ ଏଠି ଦେଖିବେ ବୋଲି। ଆସନ୍ତୁ, ଆପଣମାନେ ବି ଆସନ୍ତୁ, ଦେଖିବେ। ଆଉ ଦେଖନ୍ତୁ, ଆମେ ଏବେ ଗ୍ରେଟ୍ ୱାଲ୍ ଅଫ୍ ଚାଇନା ଦେଖିଲୁ, ଏବେ ତଳକୁ ଯାଉଛୁ ଷଷ୍ଠ ଆଶ୍ଚର୍ଯ୍ୟ ଦେଖିବା ପାଇଁ। ମାନେ ଫାଷ୍ଟ ଆଶ୍ଚର୍ଯ୍ୟ, ସେକେଣ୍ଡ ଆଶ୍ଚର୍ଯ୍ୟ, ଥାର୍ଡ଼ ଆଶ୍ଚର୍ଯ୍ୟ, ଫୋର୍ଥ ଆଶ୍ଚର୍ଯ୍ୟ, ଫିଫ୍ଥ ଆଶ୍ଚର୍ଯ୍ୟ ବର୍ତ୍ତମାନ ଦେଖିଲେ। ଆମେ ଯାଉଛୁ ଏବେ ଷଷ୍ଠ ଆଶ୍ଚର୍ଯ୍ୟ ଦେଖିବା ପାଇଁ।
ଆଶ୍ଚର୍ଯ୍ୟ ତ ଦେଖିଲେ, ଚାଲନ୍ତୁ ଏବେ ଷଷ୍ଠ ଆଶ୍ଚର୍ଯ୍ୟ ଦେଖିବା ପୂର୍ବରୁ ଆମର କୋଇମ୍ବାଟୁରରେ ଥିବା ଈଶା ମନ୍ଦିରର ଯୋଉ ମହାଦେବ, ତାଙ୍କର ଷ୍ଟାଚୁଟା ଦେଖିବା। ଏଇଟା ଗୋଟେ ଆଶ୍ଚର୍ଯ୍ୟ ନା ଆମ ଇଣ୍ଡିଆର। ଦ କୋଲିଜିୟମ ରୋମରେ ଅବସ୍ଥିତ, ଇଟାଲୀର ଇଏ ଗୋଟେ ଦେଖନ୍ତୁ। ବଡ଼ ଦୃଶ୍ୟ। ଦ କୋଲୋଜିୟମ। ଚାଲ, ଇଏ ହେଲା ଷଷ୍ଠ ଆଶ୍ଚର୍ଯ୍ୟ। ଏ ହେଉଛି ପିରାମିଡ, ମିଶରର ପିରାମିଡ। ପ୍ରଥମତଃ ଯେଉଁ ଷ୍ଟାର୍ଟିଂ ଟାଇମ୍ରେ ତ ଭିତରକୁ ଛାଡ଼ୁଥିଲେ, କିନ୍ତୁ ଏବେ ତ ଛାଡ଼ୁନାହାନ୍ତି ଭିତରକୁ। ଦେଖନ୍ତୁ, ପିରାମିଡ଼ ଯେମିତି ମମି ରଖୁଥିଲେ ନା, ସେମିତି ସେଇଠି ବି ମମି ରଖୁଥିଲେ। ଟିକେ ଟିକେ ଦେଖାଯାଉ। ଦେଖନ୍ତୁ, ମମି ଅଛି ଭିତରେ, ଦେଖନ୍ତୁ। ଦେଖନ୍ତୁ।
ଆଇଲେ ବୋଉ ବାବା।
ଦେଖନ୍ତୁ, ଏଇଠି ଦେଖି। ସେଭେନ୍ ୱାଣ୍ଡର ପାର୍କ ଆମେ ତ ଦେଖିଲୁ, ଆପଣମାନେ କେବେ ଆସୁଛନ୍ତି? ଆସନ୍ତୁ, ପାର୍କର ମଜା ନିଅନ୍ତୁ। ସେଭେନ୍ ୱାଣ୍ଡର ପାର୍କ, ସାତୁରା ଦେଶର ଆଶ୍ଚର୍ଯ୍ୟ ଏଠି ଅଛି। ସପ୍ତାଶ୍ଚର୍ଯ୍ୟ ପାର୍କ, ଓଡ଼ିଆରେ ସପ୍ତାଶ୍ଚର୍ଯ୍ୟ ପାର୍କ, ଇଂଲିଶରେ ସେଭେନ୍ ୱାଣ୍ଡର ପାର୍କ। ଆସନ୍ତୁ ଛତ୍ରପୁର, ପାର୍କର ମଜା ନିଅନ୍ତୁ। ଆଉ ଆମର ୱିଣ୍ଟର ସିଜନ୍ ପାଇଁ ଏଠି ବେଶୀ ଭିଡ଼ ରହୁଛି। ପ୍ରାୟ ସବୁଦିନ ଏମିତି ଭିଡ଼ ରହୁ, ଭଲ ଲାଗିବ। ଅକ୍ଟୋବର 2ରେ ତ ଷ୍ଟାର୍ଟିଂ ହେଇଥିଲା, କିନ୍ତୁ ଭଲ ତ ଲାଗୁଛି। ଆପଣମାନେ ଆସନ୍ତୁ, ଦେଖିବେ। ସବୁ ଯାକ ମୁଁ କାଲି କହିଦେଲି, କିନ୍ତୁ ଆସନ୍ତୁ ଆପଣ ଦେଖିବେ। ତାପରେ ଆମର ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।